କୋହଳ ହେଲା ଆଜ୍ଞା, ସମସ୍ତଙ୍କୁ ଜଣା ନାହିଁ। ଆଜି ଏଇ ଜିନିଷଟା ଭାଇରାଲ୍ ହେଲା ବୋଲି ସମସ୍ତେ ଦେଖିଲେ, ପ୍ରଥମ କଥା। ଆଉ ଅନ୍ୟାନ୍ୟ ବି ବହୁତ ଅଛି, ଯେଉଁଠି ଯିଏ ଅସୁବିଧାରେ ପଡ଼ିଛି, ଯଦି ନିହାତି ତାଙ୍କର ଯିବାର ଅଛି, ଯଦି ଯେଉଁମାନେ ଯେମିତି କିଏ ଝିଅ ଛାଡ଼ି ଯାଉଥିଲା, ଜଣେ ପୁରୀ ସ୍ୱର୍ଗଦ୍ୱାରକୁ ମର ଶରୀର ନେଇକି ଯାଇଥିଲା, ଆମ୍ବୁଲାନ୍ସ ପଳାଇବା ପରେ ସିଏ ଆସିପାରିଲେନି। ଯିଏ ମାନେ ଯାହାକୁ ବି ଦରକାର ପଡ଼ିଛି, ମୁଁ ସେତେବେଳେ ତାଙ୍କୁ ଭିଡ଼ିଓ ବନେଇକି ଦେଇଛି ଯେ ଏଇ ଗାଡ଼ିକୁ ଏଇ ଆଜ୍ଞାକୁ ଛାଡ଼ି ଦିଅନ୍ତୁ, ଏମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉ। ସବୁ ଜାଗାରେ ପିଲା ଛାଡ଼ି ଦେଇଛନ୍ତି। କାଲି ଯେଉଁ ରହିଲା କଂଗ୍ରେସର କଥା, ଆମର ଦାବି କାଲି ପୂରଣ ହେଇଗଲେ ଆମେ ଆଶାରେ ଥିଲୁ। ଆମକୁ କଂଗ୍ରେସ ବାଲେ ମଧ୍ୟ ପୂର୍ବରୁ ଜଣାଇଥିଲେ ଯେ ଆମର ଆନ୍ଦୋଳନ ଅଛି, ଆପଣମାନେ ଟିକେ ଶୀଘ୍ର ସାରିବେ, ଇଏ କରିବେ, ସିଏ କରିବେ ବୋଲିକି। ତ କାଲି ଯେତେବେଳେ ଆମେ ଗୋଟେ ଦେଖିଲୁ, ଆମକୁ ଏମିତି ଜଣାପଡ଼ିଲା ଯେ ଆଜି ଏଇ ଯେଉଁ ରାତିରେ ଆମ ପିଲାମାନେ ବି 3 ଦିନ ବସିଲା ପରେ ଗୋଟେ ବିରକ୍ତି ଭାବ ଆଣିଲେନି। ହୁଏତ ଭାଇମାନଙ୍କୁ ବୁଝାଯାଇଛି ଶାନ୍ତିରେ ବସନ୍ତୁ ବୋଲିକି, ଶାନ୍ତିରେ ବସୁଛନ୍ତି, ସେଇଟା ବଡ଼ କଥା। କିନ୍ତୁ ତଥାପି ଭାଇମାନେ ମନେ ମନେ ବିରକ୍ତ ହେଲେଣି। ଆଉ ବେଳେବେଳେ ରାଜରାସ୍ତାକୁ ମଧ୍ୟ କେତେବେଳେ ମାନେ ଗୋଟେ ମନ କରୁଛନ୍ତି ଭାଇମାନେ। ତଥାପି ଭାଇମାନଙ୍କୁ ରଖାହେଇଛି। କିନ୍ତୁ ଏଇଠି କ'ଣ ହେଇଥିଲା, ଗୋଟେ ଯୋଜନା ହେଇଥିଲା ଯେ ଯେହେତୁ ସେମାନେ ଗୋଟେ ସଂଗଠନ, ସେମାନେ ତାଙ୍କର କରିବେ, ଆମକୁ ଜଣେଇଛନ୍ତି ଏବଂ ତାଙ୍କ ସଭାପତି ମଧ୍ୟ ଦେଲେ। ତାଙ୍କୁ ଛାଡ଼ିବାର ମୂଳ ହେଉଛି, ଗତ ରାତିରେ ଏମିତି କିଛି ଷଡ଼ଯନ୍ତ୍ର ହେଉଥିଲା, ଏମିତି କିଛି ଆମକୁ ଅନୁମାନ ହେଲା ଯେ ଡ଼୍ରାଇଭର ଆଉ କଂଗ୍ରେସ ମାଡ଼ ହେଉଥିବେ, ଲୋକ ଆରାମସେ ଦେଖୁଥିବେ। ତେଣୁକରି ଆମେ କୌଣସି ରାଜନୀତି ସହିତ ସମ୍ପୃକ୍ତ ନୁହଁ। କୌଣସି ଆମ ଡ୍ରାଇଭରଙ୍କ କଥା ଯେଉଁ ସରକାର ନ ବୁଝିଲା, ସିଏ ଆମ ବିରୋଧୀ। ଯିଏ ଆମ ଡ୍ରାଇଭରଙ୍କ ପାଇଁ ପଦେ କହିଲା, ତାକୁ ଆମେ ବଡ଼ ଭାଇ।